ଧୂଳିଗଡ଼ ଗ୍ରାମପଞ୍ଚାୟତରେ ବାଲ୍ୟ ବିବାହ ରୋକିଲେ ସିଡିପିଓ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଧୂଳିଗଡ଼ ଗ୍ରାମପଞ୍ଚାୟତ ମାନପୁର ଅଞ୍ଚଳରେ ଅଭାବନୀୟ ଘଟଣା। ମାନପୁର ଗାଁରେ ଜନୈକ ନାବାଳିକାଙ୍କ ସହିତ ନାବାଳକର ବିବାହ ବେଳେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ। ସୂଚନା ମୁତାବକ, ଆଜି ଅପରାହ୍ନରେ ମାନପୁର ଗାଁରେ ଜନୈକା ନାବାଳିକା ସହିତ ଭୁବନେଶ୍ୱର ଉତ୍ତରାଞ୍ଚଳର ଜନୈକା ନାବାଳକ ସହ ବିବାହ ଚାଲିଥିଲା। ଏହି ଖବର କୌଣସି ସୂତ୍ରରୁ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଅଧିକାରୀ ନିରଞ୍ଜନ କର ଖବର ପାଇ ତୁରନ୍ତ ଦାନଗଦି ଫାଣ୍ଡି ଅଧିକାରୀଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହିତ ଏହି ବିବାହ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଉଭୟ ନାବାଳିକା ଓ ନାବାଳକ ପରିବାରକୁ ଜନ୍ମ ସାର୍ଟିଫିକେଟ୍ ମାଗିଥିଲେ। ମାତ୍ର ପରିବାର ପକ୍ଷରୁ କୌଣସି ସାର୍ଟିଫିକେଟ୍ ଦେଇପାରିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଅଧିକାରୀ ଶ୍ରୀ କର ନାବାଳିକ ଓ ନାବାଳିକାଙ୍କୁ ଫାଣ୍ଡିକୁ ନେଇଯାଇଥିବା ଜଣାପଡ଼ିଛି। ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଦାନଗଦି ଫାଣ୍ଡି ଅଧିକାରୀଙ୍କ ମିଳିତ ସହଯୋଗରେ ଏକ ମାମଲା ରୁଜୁ କରି ଜିଲ୍ଲା ଚାଇଲ୍ଡଲାଇନ୍ ଅଧିକାରୀଙ୍କୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଛି। ଦାନଗଦିରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।